Hello students, welcome to Swati Rashmi Creation. ଆମେ ତୃତୀୟଶ୍ରେଣୀ ଆମଭାଷାଆମସାହିତ୍ୟ ବହିର ସାହାଯ୍ୟର ସୁଫଳ ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ଖ, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଗ, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ଘ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ବିଦ୍ୟାସାଗର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ପିଲାଟି ଟଙ୍କାଟିଏ ନେଇ ଫଳ କିଣି ବୁଲି ବୁଲି ବିକ୍ରି କଲା। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। କ, ଖ। ଚିରା କନା, କରୁଣ ଚାହାଣି, ରୋଗିଣା ବାଳକ, ଅକାଳ ମରୁଡ଼ି। 3 ନମ୍ବର, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି, ସେହିପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ ଗାର ଟାଣି ଦେଖାଇବା। ଉତ୍ସାହରୁ ଉତ୍ସାହିତ, କଥାରୁ କଥିତ, ଉଦୟରୁ ଉଦିତ, ନିନ୍ଦାରୁ ନିନ୍ଦିତ। 5 ନମ୍ବର, ଆସ ସାଙ୍ଗମାନଙ୍କ ମେଳରେ ଆଲୋଚନା କରିବା ଓ ଉତ୍ତର ଲେଖିବା। କ, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ ମରୁଡ଼ି ପଡ଼ିଥିଲା ବା ବଙ୍ଗଳା ରାଜ୍ୟରେ ମରୁଡ଼ି ପଡ଼ିଥିଲା। ଖ, ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ମରୁଡ଼ି ବେଳେ ଲୋକେ ଖାଇବାକୁ ପାଆନ୍ତି ନାହିଁ। ସେମାନେ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ସେମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି। ଗ, ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼େ ଯାଉଥିଲେ। ଘ, ରାସ୍ତାରେ ସେ କାହାକୁ ଦେଖିଲେ? ରାସ୍ତାରେ ସେ ଗୋଟିଏ ଗରିବ ପିଲାକୁ ଦେଖିଲେ। ପିଲାଟିର ଅବସ୍ଥା କିପରି ଥିଲା? ପିଲାଟି ଚିରାକନା ପିନ୍ଧିଥିଲା ଓ ରୋଗିଣା ପରି ଦେଖାଯାଉଥିଲା। ଚ, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଈଶ୍ୱରଚନ୍ଦ୍ର ପିଲାଟିକୁ ଟଙ୍କାଟିଏ ଦେଲେ। ଛ, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ବାଳକଟି ଟଙ୍କାଟିକୁ ନେଇ ସେହି ଟଙ୍କାରେ କିଛି ଫଳ କିଣି ବେପାର କଲା। ଜ, ସେଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ସେଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା, କାରଣ ସେ ସେହି ପିଲାଟିକୁ ଟଙ୍କାଟିଏ ସାହାଯ୍ୟ କରିଥିଲେ। ସେ ପିଲାଟି ଗୋଟିଏ ଟଙ୍କା ପାଇ ସେଥିରେ ବେପାର ଆରମ୍ଭ କରିଥିଲା। ତାର ପରିବାରର ଦୁଃଖ ଦୂର ହୋଇଥିଲା। ପିଲାଟି ମଧ୍ୟ ନିଜ ଗୋଡ଼ରେ ଠିଆ ହୋଇପାରିଥିଲା। ପିଲାଟିକୁ ଦିଆଯାଇଥିବା ସାହାଯ୍ୟ ଉପଯୁକ୍ତ ଭାବରେ କାମରେ ଲାଗିଥିଲା। 6 ନମ୍ବର, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। କ, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ନିଜର ଦାନୀପଣିଆ ଦେଖାଇବା ପାଇଁ, ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଖ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଯୁବକଟିର ନମ୍ରତା ଦେଖି, ଯୁବକଟିର ଫଳ ଦୋକାନ ଦେଖି, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। 7 ନମ୍ବର କ, ମରୁଡ଼ି ସମୟର ଘଟଣା 5 ଧାଡ଼ିରେ ଲେଖ। ଆଦୌ ବର୍ଷା ନହେଲେ କିମ୍ବା ବର୍ଷା ହୋଇ ଅନେକ ଦିନ ପାଇଁ ଛାଡ଼ିଗଲେ ମରୁଡ଼ି ହୁଏ। ଫସଲ ନଷ୍ଟ ହୋଇଯାଏ। ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ସେମାନେ ଭୋକ ଉପାସରେ ଆଉଟୁ ପାଉଟୁ ହୁଅନ୍ତି। ଏଣେତେଣେ ବୁଲି ଭିକ ମାଗନ୍ତି। ଖାଇବାକୁ ନ ପାଇ ଲୋକମାନେ ଦୁର୍ବଳ ଓ ରୋଗିଣା ହୁଅନ୍ତି। ଚାରିଆଡ଼େ ଖାଲି ହାହାକାରରେ ପୂର୍ଣ୍ଣ ହୋଇଥାଏ। ଖ, ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ ଲେଖ। ମୋ ବାପା ମୋତେ 10 ଟଙ୍କା ଦେଲେ ମୁଁ 5 ଟଙ୍କାରେ ମୋ ପାଇଁ କିଛି କିଣିବି। ମୋ ସାନ ଭାଇ ଭଉଣୀଙ୍କୁ 2 ଟଙ୍କା ଲେଖାଏଁ ଦେବି। ଆଉ 1 ଟଙ୍କା ଅସହାୟ ଲୋକକୁ ଦେବି। 8 ନମ୍ବର, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେତେଣେ, ଚିରା ଲେଙ୍କଡ଼ା, ଦୁଃଖୀରଙ୍କି ଶବ୍ଦଗୁଡ଼ିକୁ ନେଇ ଲୋକଟି ବିଷୟରେ 4 ଧାଡ଼ିରେ ଲେଖ। ଏହି ଚିତ୍ରଟି ଗୋଟିଏ ଛୋଟା ଭିକାରୀର ଚିତ୍ର। ସେ ଭୋକରେ ଆଉଟୁ ପାଉଟୁ ହେଉଛି। ଏଣେତେଣେ ବୁଲି ଭିକ ମାଗୁଛି। ସେ ଛିଣ୍ଡା ଲେଙ୍କଡ଼ା ପିନ୍ଧିଛି। ଏପରି ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରିବା ଉଚିତ। 9 ନମ୍ବର, ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀରଙ୍କିଙ୍କୁ ସାହାଯ୍ୟ କରୁଥିଲେ ସେମାନଙ୍କ ନାମ ଲେଖ। ସେମାନଙ୍କ ନାମ ହେଲା ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ମଦର ଟେରେସା, ମହାତ୍ମା ଯୀଶୁଖ୍ରୀଷ୍ଟ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.